ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ରଥ ଆଜ୍ଞାମାଲ ଆମର ତିନିଟା ରଥରେ ମହାପ୍ରଭୁଙ୍କର ଆଦେଶ ଯାହା ଆମେ ଭାବୁଛୁ ସେ ପହଞ୍ଚି ଯାଇଛି। ଏବେ ରଥକୁ ସିଂହଦ୍ୱାର ସାମ୍ନାରେ ଟାଣିକି ନେବାର ପ୍ରକ୍ରିୟାଟା ଆରମ୍ଭ ହେବ और ଆମର ଆଶା ଅଛି ଯାହା ନୀତି କାନ୍ତି ହିସାବରେ ଠିକ୍ ସମୟରେ ତିନୋଟି ରଥ ସିଂହଦ୍ୱାରରେ ଆଜି ପହଞ୍ଚିବେ और ସେଇ ତିନିଟି ରଥକୁ ଯାହା ଟଣା ହେବ ସିଂହଦ୍ୱାରକୁ, ସେଟା ବି ସିର୍ଫ ସେବାୟତମାନଙ୍କ ମାଧ୍ୟମରେ ହିଁ ଟଣା ହେବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ ସେଟା କାଲି ହେବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।